ମୌସୁମୀ ଆରମ୍ଭରୁ ପ୍ରଳୟ ଚିତ୍ର। ପାହାଡ଼ି ରାଜ୍ୟରେ ପ୍ରକୃତିର ତାଣ୍ଡବ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ଭୂସ୍ଖଳନ ପରେ ବନ୍ୟା ସ୍ଥିତି। ଲ୍ୟାଣ୍ଡସ୍ଲାଇଡ ଯୋଗୁଁ ଅଧିକାଂଶ ହାଇୱେ ବନ୍ଦ ହୋଇଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫ୍ଲାସଫ୍ଲଡ ଯୋଗୁଁ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଙ୍ଗୀ-କିଲାଡ ହାଇୱେରେ ପାହାଡ଼ ଧସିଯିବା ଯୋଗୁଁ ଉଭୟ ପଟେ ଗାଡ଼ିମୋଟର ଅଟକି ରହିଛି। ଚଣ୍ଡିଗଡ଼-ମନାଲି ହାଇୱେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ ଯୋଗୁଁ ଜାମ୍ ହୋଇଛି। ସେପଟେ ଉତ୍ତରାଖଣ୍ଡ ନୈନିତାଲରେ ଅତି ପ୍ରବଳ ବର୍ଷା ପରେ ଉତ୍ତରାଖଣ୍ଡ ନୈନିତାଲରେ ଲ୍ୟାଣ୍ଡସ୍ଲାଇଡ ଯୋଗୁଁ ରାସ୍ତା ଧସିବା ସହ ପାଇପଲାଇନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗତ କିଛି ଦିନ ଧରି ରାସ୍ତା ଧସୁଥିବା ନେଇ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନ ନେବା ଯୋଗୁଁ ଗ୍ରାମୀଣ ଅଞ୍ଚଳରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।